ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିକୁ ଲେଖିଛନ୍ତି ତ୍ରିନାଥ ପଟ୍ଟନାୟକ ସାର୍। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ କରୁଣା ଓ କୃପା କେତେବେଳେ ଯେ କାହାକୁ ମିଳିଛି ତାର ଇୟତ୍ତା ନାହିଁ। ସେ ଚାହିଁଲେ ଅହେତୁକୀ କୃପା ପ୍ରଦାନ କରିପାରନ୍ତି, କେଉଁ ରୂପରେ କେମିତି ହେଲେ ଦର୍ଶନ ଦିଅନ୍ତି। ସେହିପରି ଏକ ସୁନ୍ଦର ଅନୁଭୂତି ରହିଛି ପଟ୍ଟନାୟକ ସାର୍ଙ୍କର, ଯାହା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଘଟଣାଟି ହେଉଛି 2007 ମସିହାର। ପଟ୍ଟନାୟକ ସାର୍ଙ୍କ ବଡ଼ ପୁଅର ବାହାଘର ଠିକ୍ ହେଲା। ପ୍ରଥମ ନିମନ୍ତ୍ରଣ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଗଲେ ଯାଇ ମଉଳା ନିମନ୍ତ୍ରଣ ହୋଇଥାଏ ଓଡ଼ିଆ ଘରେ। ତେଣୁ ନିମନ୍ତ୍ରଣ ପତ୍ର ଛପା ହେବା ପରେ ଶ୍ରୀଜୀଉଙ୍କୁ ନିମନ୍ତ୍ରଣ କରିବା ପାଇଁ ସାର୍ ନିଆଳିରୁ ପୁରୀ ବାହାରିଲେ। ବଡ଼ି ଭୋରରୁ ତାଙ୍କ ସ୍ତ୍ରୀ, ଭାଉଜ ଆଉ ଜଣେ ବନ୍ଧୁ ମିଶିକି ସେମାନେ ତିନି ଜଣ ବାହାରିଲେ। ପୁରୀ ଗଲେ କେଜାଣି କାହିଁକି ମନ ବହୁତ ବ୍ୟାକୁଳ ହୁଏ, ଆଉ କେତେବେଳେ ସେ କାଳିଆ ଠାକୁରଙ୍କୁ ଦର୍ଶନ କରିବି ଏଇଟା ମନ ଖାଲି ଚିନ୍ତା କରୁଥାଏ। ସାର୍ ଯେତେବେଳେ ବି ଶ୍ରୀ ଜଗନ୍ନାଥଙ୍କୁ ଦେଖିଛନ୍ତି, ତାଙ୍କ ହୃଦୟରେ ଏକ ଅବ୍ୟକ୍ତ ଶିହରଣ ଅନୁଭବ କରନ୍ତି ସିଏ। ଠିକ୍ ସେଇଥର ମଧ୍ୟ ତାଙ୍କୁ ଭାରି ବ୍ୟାକୁଳ ଲାଗୁଥିଲା କେତେବେଳେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି। ସେ ଯାହା ବି ହେଉ, ସେମାନେ ଯାଇ ପହଞ୍ଚିଲେ ଶ୍ରୀନଅର ପାଖରେ। ସାର୍ଙ୍କ ଗାଡ଼ି ସେଠି ଅଟକେଇଲେ, କାହିଁକି ନା ଆଗକୁ ଟ୍ରାଫିକ୍ ଛାଡ଼ୁନଥାଏ। ପ୍ରଥମେ ସାର୍ ଓହ୍ଲେଇଲେ ଗାଡ଼ିରୁ। ଠିକ୍ ଗାଡ଼ିର ଡୋର୍ ପାଖରେ ଜଣେ ପଣ୍ଡା ଠିଆ ହୋଇଥାନ୍ତି। ଦେଖିବାକୁ ଶ୍ୟାମଳ ବର୍ଣ୍ଣ ଆଉ ଦାମୀ ପାଟ ପିନ୍ଧିଥାନ୍ତି, ବେଶଭୂଷା ବି ତାଙ୍କର ବହୁତ ସୁନ୍ଦର ଥାଏ। ଆଉ ଯାତ୍ରୀମାନଙ୍କୁ ଯେମିତି ବାରମ୍ବାର ଗାଁ ନାଁ ପଚାରି ବ୍ୟସ୍ତ କରୁଥାନ୍ତି ପଣ୍ଡାମାନେ, ସେ ସେମିତି କିଛି ବି ପଚାରିଲେନି ସେମାନଙ୍କୁ। କେବଳ ସ୍ମିତ ହାସ୍ୟ ଥାଏ ତାଙ୍କ ମୁହଁରେ, ଆଉ ସେଇ ହସରେ ଯେମିତି ମହୁ ଝରୁଥାଏ। ସାର୍ କେମିତି କେଜାଣି ତାଙ୍କ ପ୍ରତି ତନ୍ମୟ ହୋଇ ଉଠିଲେ ଆଉ ବିନମ୍ର ପ୍ରଣାମ କରିକି କହିଲେ, ପଚାରିଲେ ପଣ୍ଡାଙ୍କୁ ଯେ ଆଜ୍ଞା, ପୁଅର ବାହାଘର ଅଛି ଆଉ ଠାକୁରଙ୍କ ନିକଟକୁ ନିମନ୍ତ୍ରଣ ନେଇ ଆସିଥିଲୁ, ଆପଣଙ୍କ ସହିତ ପ୍ରଥମ ସାକ୍ଷାତ, ତେଣୁ ଆପଣ ହିଁ ଆମକୁ ଦର୍ଶନ କରାଇ ଦିଅନ୍ତୁ ଆଉ କିପରି ଶ୍ରୀଜୀଉଙ୍କ ନିମନ୍ତ୍ରଣ କରାଯିବ ସେ ବ୍ୟବସ୍ଥା ମଧ୍ୟ କରାଇ ଦିଅନ୍ତୁ। କିନ୍ତୁ ସେଇ ସ୍ମିତ ହାସ୍ୟ ଛଡ଼ା ସେ କିଛି ବି କହିଲେନି। ଆଉ ସେ ତାଙ୍କ ସହିତ କିଛି ବାଟ ଆଗେ ଆଗେ ଗଲେ, ଆଉ ସାର୍ ଘେରିକା ତାଙ୍କୁ ତାଙ୍କ ଚାରି ଘେରିକି ଚାଲିଥାନ୍ତି। ତାପରେ କିଛି ବାଟ ଗଲା ପରେ ସେ ଅଟକି ଗଲେ। ତାପରେ ନିମନ୍ତ୍ରଣ ଡାଲାଟିକୁ ସାର୍ଙ୍କ ହାତରୁ ନେଇ ଟେକି ନେଇ ମୁଣ୍ଡରେ ଲଗେଇଲେ ପ୍ରଥମେ, ତାପରେ ନୀଳଚକ୍ର ଉଦ୍ଦେଶ୍ୟରେ ଟେକି ଧରିଲେ। ଡାଲାରୁ ନିମନ୍ତ୍ରଣ ପତ୍ରଟିକୁ ଉଠେଇ ନେଇ ଡାଲାଟିକୁ ସାର୍ଙ୍କ ହାତକୁ ବଢ଼େଇ ଦେଲେ। କିଛି ସମୟ ସେଇ ନିମନ୍ତ୍ରଣ ପତ୍ରଟିକୁ ନିରେଖିକି ଚାହିଁଲେ। ତାପରେ ପ୍ରାପ୍ତେତୁ ସ୍ଥାନରେ ଯାହା ଲେଖା ହୋଇଥିଲା ବଡ଼ ପାଟିରେ ପଢ଼ିଲେ। ଶ୍ରୀ ଶ୍ରୀ ନୀଳଗିରି ନିବାସୀ ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ତଥା ମନ୍ଦିରର ସମସ୍ତ ଦେବଦେବୀ, ଶ୍ରୀକ୍ଷେତ୍ର ପୁରୀ। ଠିକଣାଟି ପଢ଼ି ମଧୁର ହସଟିଏ ହସିଲେ ପୁଣି ଥରେ। ତାପରେ କାର୍ଡ଼ ଭିତରକୁ ଖୋଲିକି ପଢ଼ିଲେ, କହିଲେ ବାଃ, ଚମତ୍କାର ହେଇଛି ତ। ତାପରେ କାର୍ଡ଼ଟିକୁ ପୁଣି ଥରେ ଅଧରରେ ଲଗାଇ ଡାଲା ଉପରେ ରଖିଦେଲେ। ଠିକ୍ ସେତିକି ବେଳକୁ ହଠାତ୍ କ'ଣ ହେଲା ନା କେଜାଣି ମେଞ୍ଚାଏ ଲୋକ ସାର୍ଙ୍କ ଚାରିପଟେ ଘେରିଗଲେ, ପ୍ରବଳ ଭିଡ଼ ହୋଇଗଲା। ଆଉ ସେତେବେଳେ ସେ ମାନେ ସେମାନେ ସମସ୍ତେ ଟିକେ ଅସ୍ତବ୍ୟସ୍ତ ହେଇଗଲେ ଭିଡ଼ ଭିତରେ। ସେତେବେଳକୁ ଜଣେ ପଣ୍ଡା ଆସିକି ପଚାରିଲେ, ଆଉ କ'ଣ ଦର୍ଶନ କରିବାକୁ ମନ୍ଦିର ଭିତରକୁ ଯିବେ କି? ପୁଣି ସେ ସମୟରେ ଆଉ ଜଣେ ଦୁଇ ଜଣ ପଣ୍ଡା ବି ଆସିକି ତାଙ୍କୁ ସେମିତି ପଚାରିଲେ। ସେଠୁ ସାର୍ ମନା କଲେ, କହିଲେ କାହିଁକି ନା ସେମାନେ ତ ପଣ୍ଡା ଠିକ୍ କରିସାରିଛନ୍ତି, ତେଣୁ ଏବେ ଆଉ ଅନ୍ୟ ପଣ୍ଡା ଠିକ୍ କରିବାଟା ଉଚିତ ହେବନି, କାହିଁକିନା ଏଇ ଭିଡ଼ ଭିତରେ ସେମାନେ ସିନା ପଣ୍ଡାଙ୍କୁ ଦେଖିପାରୁନାହାନ୍ତି, ଆଉ ସେ ନିଶ୍ଚୟ ତାଙ୍କ ପାଖକୁ ଆସିବେ ଆଉ ତାଙ୍କୁ ନେଇକି ଯିବେ ବୋଲି ତାଙ୍କର ବିଶ୍ୱାସ ଥାଏ। ସେଠୁ ବଡ଼ ଦାଣ୍ଡରେ ସାର୍ ଘରିକା ଏମିତି ଅପେକ୍ଷା କରିଥାନ୍ତି। ଏମିତି ହେଇକି ଅଧଘଣ୍ଟା ପଳେଇଲା, ଆଉ ସେମାନେ ଯେତେ ଖୋଜିଲେ ବି ଆଉ ସେ ପଣ୍ଡାଙ୍କୁ ପାଇଲେନି। ଠିକ୍ ସେଇ ସମୟରେ ଜଣେ ବୟସ୍କ ପଣ୍ଡା ତାଙ୍କ ପାଖକୁ ଆସିଲେ ଆଉ ସେ ପଚାରିଲେ, ଶ୍ରୀମନ୍ଦିର ଭିତରକୁ ଯିବ କି? ଆଉ ଚାଲନ୍ତୁ ମୁଁ ନେଇଯିବି। ସେଠୁ ସାର୍ଙ୍କ ସ୍ତ୍ରୀ କହିଲେ, ଆଉ ଆମେ ତ ସେ ପଣ୍ଡାଙ୍କୁ କେତେ ସମୟ ହେଲା ଅପେକ୍ଷା କଲେଣି, ଆଉ ତାଙ୍କୁ ବି ଖୋଜିଲେ କିନ୍ତୁ ପାଇଲେନି, ଆଉ ଚାଲ ୟାଙ୍କ ସାଙ୍ଗରେ ଆମେ ମନ୍ଦିର ଭିତରକୁ ଯିବା। ସେଠୁ ସେ ପଣ୍ଡା ଜଣକ, ବୟସ୍କ ପଣ୍ଡା ଜଣକ ପଚାରିଲେ, କାହାକୁ ଖୋଜୁଛନ୍ତି?
ସେଠୁ ସାର୍ଙ୍କ ସାଙ୍ଗ କହିଲେ ଯେ ନାଇଁ, ଜଣେ ପଣ୍ଡା ବହୁତ ସୁନ୍ଦର ଦେଖିବାକୁ, ଶ୍ୟାମଳ ବର୍ଣ୍ଣର, ସେ ଆମକୁ ପ୍ରଥମେ ଆମେ ତାଙ୍କୁ କହିଥିଲୁ ଆମକୁ ନେଇକି ମନ୍ଦିର ଯିବେ ଆଉ ଦର୍ଶନ କରେଇଦେବେ ବୋଲି, ଆଉ ତାଙ୍କୁ ଆମେ ଖୋଜୁଛୁ। ସେଠୁ ସେ ପଣ୍ଡା ମହାଶୟ, ମାନେ ଯିଏ ତାଙ୍କ ପାଖରେ ସେତେବେଳକୁ ଛିଡ଼ା ହେଇଥିଲେ, ସେ ନୀଳଚକ୍ରକୁ ଚାହିଁକି ପ୍ରଣାମ ଜଣେଇଲେ ଆଉ ଯୋଡ଼ ହସ୍ତ ଟେକି କହିଲେ, ହେ ପ୍ରଭୁ, ତୁମ ନିମନ୍ତ୍ରଣ ତୁମେ ଗ୍ରହଣ କରିଛ, କିଏ କହିଲା ତୁମେ ନାହଁ? ତାପରେ ସାର୍ଙ୍କ ଆଡ଼କୁ, ସାର୍ଙ୍କଠୁ ତ ସେ ସବୁ କଥା ଶୁଣି ସାରିଥିଲେ ନା, ସେ କେମିତି ନିମନ୍ତ୍ରଣ ପତ୍ରକୁ ନୀଳଚକ୍ରକୁ ଇଏ କଲେ, କେମିତି ତାକୁ ଅଧରରେ ଲଗେଇଲେ। ତାପରେ ସେ ସାର୍ଙ୍କ ଆଡ଼କୁ ମୁହଁ ବୁଲେଇକି କହିଲେ, ଯାହା ପାଇଁ ନିମନ୍ତ୍ରଣ ସେ ଗ୍ରହଣ କରିସାରିଛନ୍ତି, ଏବେ କେବଳ ମନ ବୁଝିବା ନିମନ୍ତେ ଠାକୁରଙ୍କ ପାଖକୁ ନିମନ୍ତ୍ରଣ ଯିବ। ସେ ନିଜେ ହିଁ ଆସି ପଣ୍ଡା ରୂପରେ ପହଞ୍ଚି ଯାଇଛନ୍ତି। ଆମ ତୁମ ଭଳି ମଣିଷ ହୋଇଥିଲେ ଯାତ୍ରୀକୁ ଛାଡ଼ି କଦାପି ଚାଲି ଯାଇନଥାନ୍ତେ। ପେଟ ପାଇଁ ପରା ସବୁ ନାଟ ଚାଲିଛି। ଯାତ୍ରୀଙ୍କ ପଛରେ ଗୋଡ଼େଇ ଆମ ପାଦ ଘୋରି ହୋଇଗଲାଣି। ତେଣୁ ଜଣେ ପଣ୍ଡା ଯଦି ଆପଣଙ୍କ ପାଖରେ ପହଞ୍ଚିଥିଲେ ଆଉ ଆପଣଙ୍କୁ ନେବା ପାଇଁ କଥା ଦେଇଥିଲେ, ସେ କେବେ ବି ଆପଣଙ୍କୁ ଛାଡ଼ିକି ଯିବା କଥା ନାହିଁ, କାହିଁକି ନା ଏଇଟା ହେଉଛି ଆମର ପେଟ ପାଟଣା କଥା, ଆଉ ଆମେ କିଛି ଉପାର୍ଜନ କରିବା ପାଇଁ ହିଁ ଯାତ୍ରୀମାନଙ୍କୁ ନେଇଥାଉ ଭିତରକୁ। ତେଣୁ ସେ କେବେ ବି ଏଇ ସାଧାରଣ ପଣ୍ଡା ନୁହନ୍ତି, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେଠୁ ସେମାନଙ୍କୁ କହିଲେ, ଏମାନେ କିଛି ବୁଝିପାରୁନଥାନ୍ତି ଯେ ପଣ୍ଡା କ'ଣ କହୁଛନ୍ତି, ସେ କେଉଁ ରୂପରେ ଧରି କାହାକୁ କେତେବେଳେ ଅନୁଗୃହୀତ କରାଇବେ ମନୁଷ୍ୟ ସତରେ ତାହା ଜାଣିପାରିବ ନାହିଁ। ଆଉ ସାର୍ ହେରିକା ପୁଣି ମନ୍ଦିର ଭିତରକୁ ଗଲେ ସେଇ ପଣ୍ଡାଙ୍କ ସହିତ, ଆଉ ଠାକୁରଙ୍କୁ ସେଠି ଶ୍ରୀଜୀଉଙ୍କୁ ଦର୍ଶନ କଲେ, ଆଉ ବହୁତ ସୁନ୍ଦର ଦର୍ଶନ ହେଲା। ଆଉ ସେଠୁ ଫେରିଲା ବେଳକୁ ସାର୍ ଅନୁଭବ କଲେ ଯେ ବିଶ୍ୱାସ ହିଁ ସତ୍ୟ, ଭାବ ହିଁ ତାହାର ପ୍ରମାଣ। ସତରେ ଶ୍ରୀ ଜଗନ୍ନାଥ ତାଙ୍କ ଭକ୍ତକୁ କେତେବେଳେ କେଉଁ ରୂପରେ ଦର୍ଶନ ଦିଅନ୍ତି ଜାଣିବା ଆଶ୍ଚର୍ଯ୍ୟ ଆମ ମନ ପାଇଁ। ଆଶା କରେ ଆଜିର ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।